ମାସେ ଗଲାନି, ୫ କୋଟିର ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ, ନଦୀ ଗର୍ଭକୁ ଖସିଲା ରାସ୍ତା, ଭିଜିଲାନ୍ସ ତଦନ୍ତ ଦାବି କଲେ ଅଞ୍ଚଳବାସୀ। ଜୁଆଣିଆ ମଧୁବନ ଖରସ୍ରୋତା ନଦୀବନ୍ଧ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ। ଫଡ଼ା ଫଡ଼ା ହୋଇ ଉଠୁଛି ପିଚୁ। ସୂଚନା ଫଳକ ନଥିବା ବେଳେ ୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ମାସେ ଗଲାନି। ଲଘୁଚାପ ଜନିତ ବର୍ଷାରେ ନଦୀ ଗର୍ଭକୁ ଖସିଲା ରାସ୍ତା, ଭିଜିଲାନ୍ସ ତଦନ୍ତ ଦାବି କଲେ ଅଞ୍ଚଳବାସୀ। ଆଳି ତଟବନ୍ଧ ବିଭାଗୀୟ ଅଧିକାରୀ ପେଟି ଠିକା ସଂସ୍ଥାର ବେପରୁଆ କାର୍ଯ୍ୟ ଯୋଗୁଁ ଆଗାମୀ ବନ୍ୟା ପାଇଁ ଲୋକେ ଭୟଭୀତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଜଳସମ୍ପଦ ବିଭାଗର ଅଧୀନ ଧୋୟାଞ୍ଚଳର ଜୁଆଣିଆରୁ ମଧୁବନ ଗ୍ରାମ ଦୀର୍ଘ 1.5-2 କିଲୋମିଟର ଖରସ୍ରୋତା ନଦୀବନ୍ଧ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର। ଏଷ୍ଟିମେଟ୍ ଅନୁଯାୟୀ କାମ ହୋଇନଥିବା ଅଭିଯୋଗ ହୋଇଛି। ନିର୍ମାଣର ଗୋଟିଏ ମାସ ଗଲାନି, ରାସ୍ତା ନଦୀ ଗର୍ଭକୁ ଖସିଛି। ରାସ୍ତା ଫଡ଼ା ଫଡ଼ା ହୋଇ ପିଚୁ ମଧ୍ୟ ଉଠିଯାଇଥିବା ଦେଖିବାକୁ ମିଳିଛି। ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିବା ସହିତ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। ଏପଟେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ ପାଇଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାମର ମାନ ଯାଞ୍ଚ କରାଯାଇ ନୂତନ ଭାବେ କାର୍ଯ୍ୟ ହେବ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୁଁ ଅବିକା କଥା ହେଇଛି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସାଙ୍ଗରେ ଏବଂ ତାଙ୍କୁ ଡାଇରେକ୍ସନ ଦିଆହେଇଛି, ସେ ଖୁବ୍ ଶୀଘ୍ର ତାକୁ ଫିଲ୍ଡ ଭିଜିଟ୍ କରିବେ ଏବଂ ଯୋଉ ଅଭିଯୋଗଟା ଆସିଛି ତାକୁ ଦେଖିବେ ଏବଂ ଦେଖିକିରି ସେ ଅନୁସାରେ ଯାହା ଠିକ କରିବା କଥା କରିବେ।
ପ୍ରଶାସନ।